କମ୍ ଆୟ ବର୍ଗଙ୍କୁ ରାଜଧାନୀରେ ସୁଲଭ ମୂଲ୍ୟରେ ମିଳିବ ଘର। ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ପାଇଲଟ ପ୍ରୋଜେକ୍ଟରେ ନିର୍ମାଣ ହୋଇଛି 90ଟି ଘର। ସେପଟେ ବସ୍ତି ବାସିନ୍ଦାଙ୍କୁ ଘର ବଦଳରେ ଘର ଯୋଗାଇ ଦେବାକୁ ନିଷ୍ପତ୍ତି। ଚିହ୍ନଟ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ଅର୍ବାନ ପ୍ଲାନର। ରାଜଧାନୀର ସାଲିଆ ସାହିରେ ପଡ଼ିଆ ଖାଲି କରିବାକୁ ନିର୍ଦ୍ଦେଶ। ବିଡିଏ ପକ୍ଷରୁ ଘନ ଘନ ମାଇକିଂ ପରେ ସାମାନ୍ୟ ଉତ୍ତେଜନା। ଜବରଦଖଲ ଉଚ୍ଛେଦ ପରେ ପଡ଼ିଆରେ ପାଲ ଟାଣି ରହୁଛନ୍ତି ବସ୍ତି ବାସିନ୍ଦା। ନୂଆ ଘରକୁ ଯିବାକୁ ଅମଙ୍ଗ ଲୋକେ। ପୁରୀ ରଥଯାତ୍ରା ଦଳାଚକଟା ଅଘଟଣ। ଜିଲ୍ଲା ନିୟନ୍ତ୍ରଣ କକ୍ଷରେ ଦାୟିତ୍ୱରେ ଥିବା ସହକାରୀ ବନ ସଂରକ୍ଷକ ଅଶୋକ ବେହେରାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। 30 ଦିନରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଅନ୍ୟ 4 ଅଧିକାରୀଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ସୁପାରିଶ। ଗରିମା ହରାଉଛି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ। ଛାତ୍ରଛାତ୍ରୀଙ୍କ ତୁଳନାରେ ନାହାନ୍ତି ଅଧ୍ୟାପକ। ଶୈକ୍ଷିକ ବାତାବରଣ ନ କହିବା ଭଲ। ଯୁକ୍ତ 2 ପିଲାଙ୍କୁ ଭରସା ଗେଷ୍ଟ ଫ୍ୟାକଲ୍ଟି। ସେପଟେ ବିଭିନ୍ନ ଦାବି ନେଇ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ତାତିଲେ ବିଏଡ୍ ଛାତ୍ରଛାତ୍ରୀ। ଏବଂ ଆସୁଛି ବଡ଼ ଲଘୁଚାପ। ବଙ୍ଗୋପସାଗର ଦକ୍ଷିଣ ପୂର୍ବ ଦିଗରେ ମଲ୍ଲାକା ସମୁଦ୍ର ସନ୍ଧିର ମଧ୍ୟ ଅଂଶରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି। ଆସନ୍ତା 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। 24 ବେଳକୁ ଆହୁରି ଘନୀଭୂତ ହେବା ନେଇ ପୂର୍ବାନୁମାନ।